ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୋହଳା ମାଛ ଝାଲ। ଜୟ ଜଗନ୍ନାଥ। କିଛି ନଥିଲା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ପୁଣି ଗୋଟେ ମାଛ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଯେଉଁ ମାଛ ରେସିପି ମୁଁ ଆପଣମାନଙ୍କୁ ସାମ୍ନାରେ ସେୟାର କରିଥିଲି, ମାନେ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ଆଉ ଚାଲନ୍ତୁ, ଆଜି ମୁଁ ପୁଣି ଗୋଟେ ପୋହଳା ମାଛ ରେସିପି ନେଇକି ଆସିଛି, ସେଇଟା ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ କରିବି। ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ, ହୋଟେଲ ଯିବା ବି ଭୁଲିଯିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ନେଇଯାଇଛି, ପୋହଳା ମାଛ ଟିକେ ମିଡ଼ିଲ୍ ସାଇଜ୍ର ନେଇଛି। ଆଉ ତା ଦେହରେ ଲୁଣ ହଳଦୀ ମ୍ୟାରିନେଟ୍ କରିକି ପୁରା 15 ମିନିଟ୍ ହେଲା ମୁଁ ଆକୁ ରଖିଦେଇଥିଲି। ଆଉ ଏବେ ମୁଁ ଗୋଟେ ପ୍ୟାନ୍ ବସାଇଛି ଆଉ ତା ଦେହରେ ତେଲ ଦେଇଛି। ଆମେ ଏବେ ମାଛକୁ ଭଲ ଭାବରେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଗରମ ହେଇଗଲାଣି ତେଲଟା। ଏବେ ମୁଁ ମାଛକୁ ଡିପ୍ ଫ୍ରାଏ ପାଇଁ ଛାଡ଼ିଦେଉଛି। ଚାଲନ୍ତୁ ଦେଖିବା, ମାଛଟା ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଲାଲ ଲାଲ କରିକିରି। ଦେଖନ୍ତୁ, ସବୁ ସାଇଡ୍ ଏମିତି ଓଲଟ ପାଲଟ କରିକିରି ଆମେ ଆକୁ ଫ୍ରାଏ କରିଦେବା। ଚାଲନ୍ତୁ, ମାଛଟା ଏବେ ଓଲଟ ପାଲଟ କରିଦେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏପଟଟା ଟିକେ ହେବ, ଆଉ ଏଇ ମାଛଟାକୁ ମଧ୍ୟ ଟିକେ ଆଉ ଟିକେ ଫ୍ରାଏ କରିଦେବା। ଚାଲନ୍ତୁ, ଏବେ କାଢ଼ିବା। ଏ ବାକି ବଳକା ତେଲରେ ମଧ୍ୟ ମୁଁ ଆଉ ବାକି ମାଛ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ମାଛକୁ କାଢ଼ିଦେବି, କାରଣ ଏ ବାକି ବଳକା ମାଛଟାକୁ ମଧ୍ୟ ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି କଡ଼କଡ଼ ହେଇକି ଭଜା ହେଇଛି। ଦେଖନ୍ତୁ, ସବୁ ମାଛ ମୁଁ ଏବେ କାଢ଼ି ନେଲି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର କଡ଼କଡ଼ ଭାଜି ଦେଇଛି। ସବୁବେଳେ ଡିପ୍ ଫ୍ରାଏ କରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲରେ କଲାବେଳେ ସବୁବେଳେ ଡିପ୍ ଫ୍ରାଏ କରି କରିବେ, ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲ ଭାବରେ ଡିପ୍ ଫ୍ରାଏ କରିଦେଲି ମାଛକୁ। ଚାଲନ୍ତୁ, ଏବେ ଲାଲ ଲାଲ କରି ଭାଜି ଦେଇଛି। ଏବେ ମୁଁ କ'ଣ କରୁଛି ନା, ତେଲଟା ଗରମ ହେଇଗଲା, ଯେତିକି ତେଲ ଅଛି ମୁଁ ସେତିକି ତେଲରେ ପ୍ରସ୍ତୁତ କରୁଛି। ଆଉ ଆ ଦେହରେ ମୁଁ ପକାଇ ଦେଉଛି ପଞ୍ଚ ଫୁଟଣ ଆଉ କିଛି ଜିରା। ଦେଖନ୍ତୁ, ଏଇଟା ଫୁଟିଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଗ୍ୟାସଟାକୁ ସିମ୍ କରିଦେବା। ଏବେ ପକାଇବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଇଟା ଗ୍ୟାସ୍ ସିମ୍ କରିକି ଆପଣମାନେ କରିବା। ତାପରେ ସାଙ୍ଗେ ସାଙ୍ଗେ ପକାଇଦେବେ ପିଆଜ ବଟା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣମାନେ ଯେକୌଣସି ରେସିପି କରନ୍ତୁ, ପିଆଜକୁ ବାଟିକି ନେବେ, ବହୁତ ଭଲ ଲାଗିବ ଆଉ ଭଲ ଦେଖାଯିବ ଆଉ ବହୁତ ଜଲ୍ଦି ମିଶିଯିବ। ତ ସବୁବେଳେ ପିଆଜ ବଟା ନେବେ। ତାପରେ ମୁଁ ନେଉଛି ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ଟମାଟୋ ବଟା ମଧ୍ୟ ନେଇଯିବା। ଟମାଟୋ ପିଉରି ମୁଁ କରିଦେଇଛି, ଟମାଟୋ ବାଟିକି ତାକୁ ମଧ୍ୟ ଆମେ ଦେଇଦେବା 4 ଚାମଚ ଖଣ୍ଡେ। ଏମିତି କରିବା ଦ୍ୱାରା ଭାରି ସୁନ୍ଦର ଦେଖାଯାଏ ଆଉ ମସଲାଟା ମଧ୍ୟ ବହୁତ ବଢ଼ିଆ ଭାବରେ ମିଶିଯାଏ। ଚାଲନ୍ତୁ, ଏବେ ଲୁଣ ପକାଇ ଦେଉଛି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି।
ଏବେ ମସଲା ସବୁକୁ ଆମେ କଷିଦେବା। ଭଲ ଭାବରେ କଷିଦେବା। ଆକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମସଲାଟା ଫ୍ରାଏ ହେଇଗଲାଣି ଆଉ ତେଲ ମଧ୍ୟ ବାହାରି ଆସିଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଚାଲନ୍ତୁ, ଏଇ ସମୟରେ ମୁଁ କ'ଣ କରୁଛି ନା, ଗୋଟେ ଚାମଚ ସୋରିଷ ମସଲା ଦେଉଛି। ସୋରିଷ ମସଲା ଦେବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଯାଏ ଆଉ ଟେକ୍ସଚରଟା ମଧ୍ୟ ବହୁତ ସୁନ୍ଦର ଆସେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ନିଶ୍ଚୟ ଭାବରେ ଯଦି ଆପଣମାନେ ପୋହଳା ମାଛର ମସଲା ଫ୍ରାଏ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ କରୁଛନ୍ତି, ନିଶ୍ଚୟ ଟିକେ ସୋରିଷ ମସଲା ଦିଅନ୍ତୁ, ଭାରି ଭଲ ଲାଗିବ। ଆପଣମାନେ ଖାଇସାରିକି ମୋତେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦେବେ କି କେମିତି ଲାଗିଲା। କାରଣ ସୋରିଷ ମସଲା ଦେବା ଦ୍ୱାରା ତରକାରୀଟା ଟିକେ ଆଉ ଟିକେ ଗ୍ରେଭିଟା ଆଉ ଟିକେ ବଢ଼ିଆ ଲାଗେ ଆଉ ମାଛଟା ମଧ୍ୟ ଖାଇବାକୁ, ଯେହେତୁ ମୁଁ ପୋହଳା ମାଛ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରୁଛି ମସଲା ଫ୍ରାଏଟା, ସେଇଟା ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣମାନେ ଆ ଦେହରେ ମାନେ ସୋରିଷ ବଟାଟା ପକାଇବେ। ଦେଖନ୍ତୁ, ଏବେ ଆମେ ତ ସୋରିଷ ମସଲାକୁ ବେଶୀ କଷିବାନି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଆଦେହରେ ଦହି, ଗ୍ୟାସ୍ ସିମ୍ କରିବେ ଆଉ ଆ ଦେହରେ ଗୋଟେ ଚାମଚ ଦହି ଦେବେ। ଦହି ଦେବା ଦ୍ୱାରା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ ଆପଣମାନଙ୍କୁ ରେସିପିଟି। ଆଉ ଆପଣମାନେ କୌଣସି ହୋଟେଲ ଯିବା ଦରକାର ନାହିଁ କି କୌଣସି ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ। ଆପଣମାନେ ଘରେ ଏମିତି ବାରମ୍ବାର ବନେଇକି ଖାଇପାରିବେ, ବହୁତ ହିଁ ଭଲ ଲାଗିବ। ଆକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ଆକୁ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ମୁଁ ଏଠି ଗରମ ପାଣି କରିକି ରଖିଛି। ଦେଖନ୍ତୁ, ଗରମ ପାଣିଟା ଆଗରେ ଢାଳିଦେବା। ଦେଖନ୍ତୁ, ଗରମ ପାଣି ଦେଇଦେଲି। ଆପଣମାନେ ଯେତିକି ମାନେ ପାଣି ଦେବ ଦେଇଦେବେ, ସଫିସିଏଣ୍ଟ ପାଣି ଦେବେ। ଆଉ ତାକୁ ମାନେ ମଖା ମଖା କରି କରିବେ, ଯେମିତି ମାନେ ଅଳ୍ପ ଝୋଳ ଥିବ। ଚାଲନ୍ତୁ, ଆକୁ ଟିକେ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ତ ଏଇଟା ଫୁଟିଗଲାଣି। ଏବେ ସବୁ ମାଛ ଗୁଡ଼ାକୁ ମୁଁ ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ନେବେ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଚାଲନ୍ତୁ, ଆକୁ ଏବେ ଫୁଟିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାନେ ଢାବା ଷ୍ଟାଇଲରେ ଆମର ପୋହଳା ମାଛର ଝାଲ। ଆଉ ଝାଲଟା ତ ଅଲରେଡ଼ି ହେଇଗଲାଣି। ଆଉ ତା ଦେହରେ ମୁଁ ପକାଇ ଦେଉଛି ଏବେ ଗରମ ମସଲା କିଛି। ଦେଖନ୍ତୁ, ଗରମ ମସଲା ପକାଇଦେଲି। ଆଉ ପକାଇ ଦେଇଛି ଧନିଆ ପତ୍ର। ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଚିରିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ଆଉ କିଛି ପିଆଜ। ଚାଲନ୍ତୁ, ହେଇଗଲା ଏବେ ମୋର ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୋହଳା ମାଛର ଝାଲ। ଚାଲନ୍ତୁ, ତାକୁ ସର୍ଭ କରିବା। ଆଉ ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ଦେଖନ୍ତୁ, ଏବେ ମୋର ରେସିପିଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୋହଳା ମାଛ ଝାଲ। ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। କୌଣସି ହୋଟେଲ କି ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।